ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ ଏବଂ ଏ ବାକ୍ୟ ମାଧ୍ୟମରେ ଆପଣଙ୍କୁ ସଚେତନ କରିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆଜି ନିରାଟ ସତ୍ୟ ଏବଂ ସତ୍ୟ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି। ମୋର ଯୀଶୁଙ୍କ ଭାଷାରେ, ଯାହାର କାନ ଅଛି ସେ ଶୁଣୁ। ମୋର ମାନେ ଏମିତି କାନ ହେଲାଣି ଯେ ବ୍ରାହ୍ମଣ, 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 ବ୍ରାହ୍ମଣ ଜାତି ବ୍ରାହ୍ମଣ, କିନ୍ତୁ ଓଡ଼ିଶାରେ ପ୍ରଥମେ ବ୍ରାହ୍ମଣମାନେ ଖ୍ରୀଷ୍ଟିଆନ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଚର୍ଚ୍ଚରେ ଠିଆ ହେଇଛି, ସେ ଚର୍ଚ୍ଚ ହେଉଛି ବ୍ରାହ୍ମଣ ଚର୍ଚ୍ଚ। ଆଉ ଏଠାରୁ ପାଷ୍ଟର ହେଉଛନ୍ତି ବ୍ରାହ୍ମଣ, ଆଉ ଯିଏକି ଅନିତା ଜୟ ଦାସ, ଆଉ ସେ ହେଉଛନ୍ତି ଏଇ ଚର୍ଚ୍ଚର ମୁଖ୍ୟ। ଆଉ ତାର କିଏ ଦ୍ୱିତୀୟ ବ୍ୟକ୍ତି କିଏ ନାହାନ୍ତି, ସେ ହିଁ ଅଲ୍ ଇନ୍ ଅଲ୍। ସେ ମିନିଷ୍ଟ୍ରି ଆରମ୍ଭ କରୁଛନ୍ତି, ସେ ସବୁ କରୁଛନ୍ତି ଏବଂ କାହାକୁ କେମିତି ମ୍ୟାନେଜ୍ କରିବେ ଏବଂ ତାଙ୍କର ମିନିଷ୍ଟ୍ରି ହେଉଛି ତାଙ୍କର। ଏହି ହେଉଛନ୍ତି ଅରିଜିନାଲ ବ୍ରାହ୍ମଣ। ଏଇ ମୁଁ ଯେଉଁ ଜାଗାରେ ଅଛି, ସେଇଠାରୁ ବ୍ରାହ୍ମଣ ହେଉଛନ୍ତି ସେ। ଏବଂ ଆପଣମାନେ କହୁଛନ୍ତି ବ୍ରାହ୍ମଣ ମାନଙ୍କୁ କହୁଛି ସେଇ ବ୍ରାହ୍ମଣମାନଙ୍କ ବିଷୟ। ଆଉ ବବଲିଗମ, ଆଜିର ଯେଉଁଟା ଚର୍ଚ୍ଚା ଚାଲିଛି ଓଡ଼ିଶାରେ ଯେ ବବଲିଗମ ପ୍ରେମ, ବବଲିଗମ ପ୍ରେମ, ବବଲିଗମକୁ କ'ଣ କରେ? ଖାଇଲେ, ଖାଇସାରିଲା ପରେ କ'ଣ କରାଯାଏ? ଫିଙ୍ଗାଯାଏ। ପ୍ରେମ ଦୁଇ ପ୍ରକାର। ବ୍ରାହ୍ମଣକୁ ପ୍ରେମ କରିବା କ'ଣ ଶିଖଉଛି ସେ? ସେ ବା ବ୍ରାହ୍ମଣ ଝିଅକୁ ବାହା ହେଇଛି, ବ୍ରାହ୍ମଣ, ମୁଁ ବ୍ରାହ୍ମଣ ଝିଅ ବୋଲି ସେ କାହିଁକି କହୁଛି? ଆମେ ବି ବ୍ରାହ୍ମଣ ଝିଅକୁ ଆମେ ଭଲ ପାଉ। ମୁଁ ମୋର ସାକ୍ଷ୍ୟ ମୁଁ କୁହେ ବ୍ରାହ୍ମଣ ଝିଅର କଥା। ତା ପୂର୍ବରୁ ମୁଁ ଈଶ୍ୱରଙ୍କ ବାକ୍ୟ ପ୍ରଥମେ ପଠନ କରିବି, ତାପରେ ମୁଁ ଆପଣମାନଙ୍କ ସମ୍ମୁଖରେ ମୋର ମାନେ ମନର କଥା ମୁଁ ଆଜି ଆପଣମାନଙ୍କ ନିକଟରେ ପ୍ରକାଶ କରିବି। ଯାକୁବ 1 ଅଧ୍ୟାୟ 14 ଏବଂ 15 ପଦ। କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାହା ପରେ କାମନା ଗର୍ଭ ଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ, କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାହା ପରେ କାମନା ଗର୍ଭ ଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ପାପ ଏଇଟା କାମନା ପ୍ରେମ ଏବଂ ଅରିଜିନାଲ ପ୍ରେମ। କାମନା ପ୍ରେମ କ'ଣ ହୁଏ? ସେଇଟା କୌଣସି ଡିସିସନ୍ ନ ନେଇକି ଆଗ ବଢ଼ି ଚାଲି ଯାଇଥାଏ। କିନ୍ତୁ ଅରିଜିନାଲ ପ୍ରେମରେ ବହୁତ ବିଷୟ ଡିସ୍କସନ୍ କଲା ପରେ, ସେମାନେ କଥୋପକଥନ ହେଲା ପରେ ସେଇଟା ଫାଇନାଲ କରାଯାଇଥାଏ। ମୁଁ ଅନ୍ୟ ତ ମୁଁ କୁହେ ନାହିଁ, ମୋ ଜୀବନର କଥା ମୁଁ କହୁଛି। ମୁଁ ବ୍ରାହ୍ମଣ ଝିଅକୁ ମୁଁ ଭଲ ପାଉଥିଲି। ଯେତେବେଳେ ମୁଁ ବ୍ରାହ୍ମଣ ଝିଅକୁ ଭଲ ପାଇଲି, ତାପରେ ମୁଁ ଭଲ ପାଇବା କଥା ତାଙ୍କର ମାନେ ସେମାନେ ତ ନାନୀକୁ ଅପା କହିବେ, ତାଙ୍କ ଅପାକୁ ଆମେ କହିଲୁ ଯେ ମୁଁ କହିଲି ଯେ ମୁଁ ତୁମ ଭଉଣୀକୁ ମୁଁ ଭଲ ପାଉଛି। ଆଉ ଯେତେବେଳେ ତାକୁ କହିଲି, ତାପରେ ସେ ତାଙ୍କ ଭଉଣୀକୁ ସେ ଡାକିଲେ। ଡାକିଲା ପରେ ତାକୁ ପଚାରିଲେ ଯେ ଇଏ ଖ୍ରୀଷ୍ଟଙ୍କ କାମ କରୁଛି, ଖ୍ରୀଷ୍ଟିଆନ ହେଇଛି, ନିଜେ ବି ବାକ୍ୟ ପ୍ରଚାର କରୁଛି, ତୁ ଯଦି ଆକୁ ବାହା ହେଲେ ଆଉ ତୁ ଖ୍ରୀଷ୍ଟିଆନ ହେବୁ ତ ଖ୍ରୀଷ୍ଟିଆନ ହେଲେ ହେବୁ କି? ପ୍ରଥମ ପ୍ରଶ୍ନ। ସେତେବେଳକୁ ସେ ଝିଅଟା କହିଲା ଯେ ହଁ, ମୁଁ ହେବି। ହେଲେ ତୁ ଯଦି ହେବୁ, ଆମେ ତୁମେ ରୋଷେଇ କଲେ କ'ଣ କଲେ ଆମେ ଖାଇବୁ ନାହିଁ। ସେତେବେଳେ ନ ଖାଇଲେ ନାହିଁ, କିନ୍ତୁ ମୁଁ ତାକୁ ବାହା ହେବି। ତାପରେ ଏମିତି ହେଲା ପରେ ମୁଁ ତାଙ୍କର ରୀତିନୀତି ନିୟମ ଯାହା ଆବଶ୍ୟକ ସେମିତି ମୁଁ କଥାବାର୍ତ୍ତା କଲୁ। କଲା ପରେ ସରିଲେ, ସେତେବେଳେ ମଧ୍ୟ ପ୍ରେଜେଣ୍ଟ କିଏ? ୱାର୍ଡ଼ ମେମ୍ବର ଏବଂ ୱାର୍ଡ଼ ମେମ୍ବର ସ୍ତ୍ରୀ ମଧ୍ୟ ସେଠି ଅଛନ୍ତି ଦୁଇ ଜଣ। ତାଙ୍କ ସହିତ ମିଶିକି ସବୁ କଥାବାର୍ତ୍ତା ସରିଲା। ସରିଲା ପରେ ମୋତେ ସେ ଝିଅଟା ମୋତେ କହିଲା ଯେ ମୁଁ ଅର୍ଗାନାଇଜେସନ୍ ମୁଁ କାମ କରିବି। ମୁଁ କହିଲି ଯେ ସୋସିଆଲ ଅର୍ଗାନାଇଜେସନ୍ କାମ କର ନାହିଁ, କିନ୍ତୁ ଯଦି ମିଳୁଛି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେମି ଗଭର୍ଣ୍ଣମେଣ୍ଟ ହେଉ, ସେଠି ତୁମେ ପକାଅ। ତାପରେ ସେତିକି କହିଲା ପରେ ମୁଁ ଗଲି। ଯେହେତୁ ବ୍ରାହ୍ମଣମାନଙ୍କର ନିୟମ ଅଛି ଯେ ସେମାନେ ନିଜର ଜୋଇଁକୁ, ଜୋଇଁ ପିଲାକୁ ଭଲ ଖାଦ୍ୟ ନହେଲେ ଘରକୁ ଡାକିବେ ନାହିଁ, ଭଲ ଖାନା ପିନା ନହେଲେ ଡାକିବେ ନାହିଁ। ମୁଁ ସେଥିପାଇଁ ଯଦି ବା ଯାଏ, ତାଙ୍କର ଟିକେ ଚଳନୀୟ ସାଂଘାତିକ, ତାଙ୍କ ଘର ମୁଁ ପଡ଼ୋଶୀ ଘର ରୁହେ। ତାପରେ ଯେତେବେଳେ ସେ ମୋ କଥା ଅନୁସାରେ ସେ କ'ଣ କଲେ, ଆଉ ଅଙ୍ଗନବାଡ଼ିରେ ପକାଇଲେ। ଯେତେବେଳେ ଅଙ୍ଗନବାଡ଼ିରେ ପକାଇଲେ, ସେତେବେଳେ ଯେତେବେଳେ ସେ ପାଇଛନ୍ତି, ତାପରେ ମୋତେ ଫୋନ୍ କଲେ ଯେ ମାନେ ଏମିତି ଏମିତି ସେ ଅଙ୍ଗନବାଡ଼ିରେ ପାଇଲା, ତୁମେ କ'ଣ ଭାବୁଛ? ମୁଁ ଭାବିଲି ହଉ ଠିକ୍ ଅଛି, ସେ ଅଙ୍ଗନବାଡ଼ି ତ ପାଇଲା, ମୋ ମୁଁ ମୋ ଏମିତିକି ମୋର ଡାଇରେକ୍ଟର ମଧ୍ୟ ମୁଁ ଯାଇକି ଦେଖେଇଲି, ଯାହାଙ୍କ ସହିତ ମିଶିକି ମୁଁ ପ୍ରଭୁଙ୍କ କାମ କରୁଥିଲି, ସେଇ ଡାଇରେକ୍ଟର ମୁଁ ନେଇକି ସେ ମାନେ ଝିଅକୁ ଦେଖେଇଲି। ସେ ମଧ୍ୟ ବହୁତ ଖୁସି, ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା, ତାଙ୍କର ମତଟା ବହୁତ ଖୁସି ହେଲେ। ତାପରେ ସେ ମୋ ମୋତେ ମାନେ ବହୁତ ମୋ ସହିତ ଆଲୋଚନା କଲୁ। ଆମେ ତାଙ୍କ ଡାଇରେକ୍ଟରଙ୍କ ଘରକୁ ଆସି ମଧ୍ୟ ଡାଇରେକ୍ଟର ସ୍ତ୍ରୀକୁ ମଧ୍ୟ କୁହାହେଲା। ଏଇ ପ୍ରକାର ହେଲା ପରେ ଆଉ ମୁଁ ବହୁତ ଖୁସି। ତାପରେ ଯେତେବେଳେ ମୋ କହିବା ଅନୁସାରେ ସେ ମଧ୍ୟ ଯେତେବେଳେ ଅଙ୍ଗନବାଡ଼ିରେ ପାଇଲେ, ତାପରେ ସେ କ'ଣ କଲେ, ମୋତେ ଫୋନ୍ କଲେ। ମୁଁ ଫୋନ୍ କଲାଠୁ ମୁଁ ଦୁଇ ଜଣଙ୍କର ଖାଇବା ଜିନିଷ, ଥାଳି ଗିନା ସବୁ ଧରିକି ଗଲି। ଯାଇକି ଯେତେବେଳେ ଅଛି, ତାପରେ ତାଙ୍କର ତ ରୀତି ଅଛି ଯେ ଭଲ ଖାନା ନହେଲେ ଡାକନ୍ତି ନାହିଁ। ମୁଁ ଯାଇକି ଆମର ପଡ଼ୋଶୀ ଘରେ ଯେଉଁମାନେ ମୋର ମାନେ ମିଡ଼ିଏଟର୍ ହେଇକି ଥିଲେ ଶୁଣାଶୁଣିରେ, ତାଙ୍କ ଘରେ ମୁଁ ଯାଇକି ସେତେବେଳେ ଶୋଇଛି। ସେତେବେଳକୁ ମୋର ଟିକେ ଗଲାବେଳକୁ ଗାଡ଼ି ଜର୍ଣ୍ଣିଂରେ ମୁଁ ହାଲିଆ ହେଇଛି, ମୁଁ ଶୋଇଛି। ସେତେବେଳେ ଦୌଡ଼ୁ ଖଟରେ ଶୋଇଛି। ସେ ପାଖରେ ଗୋଟେ ମାନେ ବସିବାର ଗୋଟେ ଜାଗା ଥିଲା, ସେଠି ବସିକି ମୋର ସେ ଝିଅଟା ମୋର ମୁଣ୍ଡ ବାଡ଼େଇ ଦେଉଛି। ଯେତେବେଳେ ବାଡ଼େଇ ଦେଉଛି, ସେ କହୁ କହୁ କହିଲା ଯେ ତୁମେ କ'ଣ ମୋତେ ବାହା ହେଇଥାନ୍ତ କି? କିନ୍ତୁ ତୁମ ଜାତିରେ ଗଣ୍ଠି ପତ୍ର ନେବାର ଅଛି ତ ସେଇଟା ନ ପାଇବା ପାଇଁ ମୋ ଉପରେ ଉପୁରି ପଡ଼ି ଆସିଛ। ଏଇ କଥା ଯେତେବେଳେ କହିଲେ, ମୁଁ ହଁ ପରା ବୋଲି କହିଲି, ହଁ ପରା ବୋଲି କହିଲି। ତାପରେ କେତେ ସମୟ ଗଲା ପରେ ମୁଁ ଭାବିଲି ଯେ ମୋର ତାହାର ସହିତ ଶାରୀରିକ ସମ୍ପର୍କ ନାହିଁ, କଥାବାର୍ତ୍ତା ସରିଛି, କିନ୍ତୁ ଆମେ ଭାଇ ଭଉଣୀ ହିସାବରେ ଅଛୁ। କିନ୍ତୁ ସେ ଏଡ଼େ ବଡ଼ କଥା ଯଦି କହିଲା, ତାହେଲେ ଆଉ ଆଗକୁ ଲମ୍ବା ଲମ୍ବା ସମୟ ଅଛି। ସେଥିପାଇଁ ମୁଁ କ'ଣ କରିବି, ଏଇଠୁ ମୁଁ ଓହରି ଯିବାକୁ ପଡ଼ିବ ବୋଲିକି ମୁଁ କ'ଣ କଲି, ଯେଉଁ ଥାଳି ଗିନା ଡେକ୍ଚି ପତ୍ର ସବୁ ନେଇଥିଲି, ସେଟାକୁ କ'ଣ କଲି, ଯାହା ଘର ମାନେ ଯିଏ ମୋର ମିଡ଼ିଏଟର ଥିଲେ ତାଙ୍କ ଘରେ ରଖିଦେଲେ ଆଉ କହିଲି ଏଇଟା ସେ ଝିଅ ମାଗିଲେ ଦେବ ନାହିଁ। ତାପରେ ମୁଁ ତାଙ୍କ ଅପାକୁ ମୁଁ ଯାଇକି କହିଲି, ଅପା ମୁଁ ଯାଉଛି, ମୋର ଡାଇରେକ୍ଟର ମୋତେ ଫୋନ୍ କଲେ ଯେ ଜଲ୍ଦି ଆସ ବୋଲି, ମୋର ସମୟ ନାହିଁ, ସେଥିପାଇଁ ଯାଉଛି। ତାପରେ ସେ ଝିଅକୁ କହିଲି, ଦେଖେ ଯଦି ମୁଁ ଭଲ ପାଉଥିଲି, କିନ୍ତୁ ମୋର ତୋର କୌଣସି ଶାରୀରିକ ସମ୍ପର୍କ ନାହିଁ। ମୁଁ ଯଦି ଚାହିଁଲେ ଏବେ 15 କିମ୍ବା 16 ବର୍ଷ, ତମଠୁ କେତେ କମ୍ ବର୍ଷର ଝିଅ ବି ମୁଁ ବାହା ହେବି, କିନ୍ତୁ ଆଉ ସେଥିପାଇଁ ଆଉ ତୋ ଭିତରେ ମୋ ଭିତରେ ରହିଲା, ଆଉ ତୁ ଏ କଥା କିଏ କାହାକୁ କହିବୁ, ଅପାକୁ ବି କହିବୁ ନାହିଁ, କିନ୍ତୁ ମୁଁ ତୋତେ ବାହା ହେବି ନାହିଁ, ମୁଁ ଚାଲିଲି ବୋଲି ତାକୁ ମୁଁ କହିଲି। ତାପରେ ମୁଁ ଆସିଲି ଏବଂ ତାଙ୍କ ଅପାକୁ କହିଲି ଯେ ମୋତେ ଡାଇରେକ୍ଟ ଛୁଟି ବହୁତ ଦିନ ଦେଇନାହାନ୍ତି, ମୁଁ ଯାଉଛି ବୋଲି ଆସିଲି। ତାପରେ ଆମେ ମାନେ ଏଇଟା ସେଥିପାଇଁ ମାନେ ମୋର କହିବାର ଏଇଟା ଉଦ୍ଦେଶ୍ୟ ଶିଖିବାର, ମୋ ଠାରୁ ଆପଣମାନଙ୍କ ଶିଖିବାର ଉଦ୍ଦେଶ୍ୟ, ଶିଖିବା ପାଇଁ ମୁଁ ଶିକ୍ଷା ଆପଣଙ୍କୁ ଦେବା ଚାହୁଁଛି ଯେ ଯେତେବେଳେ ବାହାଘର ହୁଏ, ପ୍ରତ୍ୟେକ ଜିନିଷ ଡିସ୍କସନ୍ ହେଲା ପରେ ବାହାଘର କରିଥାନ୍ତି। ଫେରେ ଅନ୍ୟ କାଷ୍ଟର ଯେତେବେଳେ ମୁଁ ଏଇ ଝିଅକୁ ଯେତେ ଶୁଣିଲି, ମୋର ବାପା ମୋତେ ଟର୍ଚର୍ କଲେ, ସେ ଓଡ଼ିଆ କଥା କହିପାରିବ ନାହିଁ, ଆମ ବିଲକୁ ଯାଇପାରିବନି, ଚାଷ କରିବ, ଆମେ ତ ଜମିବାଡ଼ି ଲୋକ, ଆମେ ଏମିତି ଅଛି ଆମର, ଆଉ ଆମେ ନାମଜାଦା ଲୋକ, ତୁ କାହିଁକି ସେ ମାନେ ଇଏ କରୁ? ଯଦି ବା ଆମ ମାନେ ଅନ୍ୟ ଜାତି ବି ହଉ, ହରିଜନ ଝିଅ ବି ହଉ, ଅନ୍ୟ ଲୋକ ବି ହଉ, କିନ୍ତୁ ଆମର କୁଇ କଥା ଜାଣିଥିବା ଲୋକ ଆଣିଲେ ଆମେ ଚଳିଥାନ୍ତୁ, ପୁଣି ସେ ତ ଖାଲି ଓଡ଼ିଆ କଥା କହିବ। ମୋତେ ଏତେ ଖାଇଲେ ପିଇଲେ ସବୁ କରିବ, କିନ୍ତୁ ମା କେବେ କିଛି ମୋତେ କୁହନ୍ତି ନାହିଁ, ମା ମୋତେ କିଛି କେବେ କୁହନ୍ତି ନାହିଁ। ତାପରେ ମୁଁ ଯେତେବେଳେ ତାପରେ ମୁଁ ଭାବିଲି ବାପା ଏତେ ଟର୍ଚର୍ କଲେ, ମୁଁ କିଛି ସେ ତାକୁ ମୁଣ୍ଡକୁ ନେଲି ନାହିଁ, କିନ୍ତୁ ମା କିଛି କୁହନ୍ତି ନାହିଁ। ତାପରେ ମୁଁ ଯେତେବେଳେ ଦେଖିଲି ଏ ପରିସ୍ଥିତି, ତାପରେ ମୁଁ କ'ଣ କଲି, ସେଠୁ ସାଇଟ୍ ହେଲି। ତାପରେ ବର୍ତ୍ତମାନ ମଧ୍ୟ ଯିଏ ଅଛି ସେ ମଧ୍ୟ ଅଦର, ମାନେ ତୁମେ ଯେମିତି ଅଦର ରିଲିଜନ୍ ଯେଉଁଟା କହୁଛନ୍ତି, ଅଦର ରିଲିଜନ୍ ଯେଉଁଟା ହିନ୍ଦୁ ଝିଅଟା, କିନ୍ତୁ ଯେତେବେଳେ ଆସିଲେ ଆଣିଲି, ସେ ଆମ ମାନେ ଆମର ଦୀକ୍ଷା ନେଲେ, ଆମର ପାଖରେ ଅଛନ୍ତି, ଏବେ ମୋ ପାଖରେ ଅଛନ୍ତି। କାହିଁକି ଯେତେବେଳେ ଜଣେ ବିଧବା, ବାଇବେଲ ଲେଖା ହେଇଛି, ମୁଁ ସେଇଟା ପଢ଼ିଲେ ଆପଣମାନେ ବହୁତ ସମୟ ଲାଗିବ। ତାଙ୍କ ବିଧବାର ଦୁଇଟା ମୋ ବୋହୂ ପିଲାଟା ଥିଲେ ଏବଂ ଗୋଟେ ବୋହୂ ପିଲାଟା କ'ଣ କଲେ ଯେ ସେ ମାନେ ତାଙ୍କ ଶାଶୁକୁ କହିଲେ, ମା ତମେ ତ ଦୁଇ ଜଣ ସବୁ ତୁମର ସ୍ୱାମୀମାନେ ମରିଗଲେଣି, କିନ୍ତୁ ତମେ ଯାଅ ଏଠୁ କ'ଣ କର ଯେ ନିଜ ନିଜ ଘରକୁ ଯାଅ, ଯେହେତୁ ଏବେ ଛୋଟ ବୟସରେ ତୁମେ ବିଧବା ହେଲ। କହୁଛନ୍ତି, ମା ମୁଁ ତୁମକୁ ଛାଡ଼ିକି ଯିବି ନାହିଁ, ତୁମର ମଧ୍ୟ ବାପା ନାହାନ୍ତି ଏବଂ ମୋର ମଧ୍ୟ ସ୍ୱାମୀ ନାହିଁ, କିନ୍ତୁ ମୁଁ ତୁମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି, ତୁମେ ଯେଉଁଠୁ ଯିବ ମୁଁ ସେଠୁକୁ ଯିବି, ତୁମେ ଯେଉଁଠି ରହିବ ମୁଁ ସେଠି ରହିବି, ତୁମେ ଯେମିତି ବଞ୍ଚିବ ମୁଁ ସେମିତି ବଞ୍ଚିବି, ଏବଂ ତୁମର ଲୋକମାନେ ମୋର ଲୋକ ହେବେ ଏବଂ ତୁମର ମାନେ ଲୋକ ମୋର ଲୋକ ହେବେ। ଯେତେବେଳେ ଏଇ କଥା ଯେତେବେଳେ କହିଲେ, ତାପରେ ସେ କ'ଣ କଲେ, ନୟମୀ ମାନେ ସେ କ'ଣ କଲେ, ଋତୁକୁ ନେଇକି ମାନେ ଆସିଲେ। ସେଥିପାଇଁ ଏଠି ଯେ ମୋର କହିବାର ଉଦ୍ଦେଶ୍ୟ ଯେ ଶାସ୍ତ୍ର ଆମକୁ କହୁଛି, କରିନ୍ଥୀ ମଣ୍ଡଳୀ ପ୍ରେରିତ ପାଉଲ ଲେଖିଲେ, ପ୍ରଥମ କରିନ୍ଥୀ 7 ଅଧ୍ୟାୟ 10ରୁ 14 ପଦ ଲେଖା ହେଇଛି ଯେ 7 ଅଧ୍ୟାୟ 12 ପଦରୁ 14 ପଦ, କିନ୍ତୁ ଅନ୍ୟ ସମସ୍ତଙ୍କୁ ମୁଁ କହେ, ପ୍ରଭୁ କହନ୍ତି ନାହିଁ, ଯଦି କୌଣସି ଭାଇର ଅବିଶ୍ୱାସିନୀ ଭାର୍ଯ୍ୟା ଥାଏ ଆଉ ସେ ତାର ସହିତ ବାସ କରିବାକୁ ସମ୍ମତ ହୁଏ, ତାହା ହେଲେ ସେ ତାକୁ ପରିତ୍ୟାଗ ନ କରୁ। ପୁଣି ଯେଉଁ ସ୍ତ୍ରୀର ଅବିଶ୍ୱାସୀ ସ୍ୱାମୀ ଥାଏ ଆଉ ସେ ତାହାର ସହିତ ବାସ କରିବାକୁ ସମ୍ମତ ହୁଏ, ସେ ଆପଣା ସ୍ୱାମୀକୁ ପରିତ୍ୟାଗ ନ କରୁ। 14 ପଦରେ ଆମେ ଦେଖୁ, କାରଣ ଅବିଶ୍ୱାସୀ ସ୍ୱାମୀ ଭାର୍ଯ୍ୟା ହେତୁ ଶୁଚି କରାଯାଇଅଛି, ଆଉ ଅବିଶ୍ୱାସିନୀ ଭାର୍ଯ୍ୟା ସ୍ୱାମୀ ହେତୁ ଶୁଚି କରାଯାଇଅଛି। ତାହା ନ ହେଲେ ତୁମମାନଙ୍କ ସନ୍ତାନମାନେ ଅଶୁଚି ହୁଅନ୍ତେ, କିନ୍ତୁ ଏବେ ସେମାନେ ଶୁଚି।
ଶ୍ରେୟା କହୁଥିଲେ କି ଅତ୍ୟଧିକ ଆପଣ ମଦ୍ୟପାନ କରୁଥିଲେ, ତାଙ୍କୁ ବହୁତ ବାର ବାରଣ କରାଯାଇଥିଲା।
ଆଉ କ'ଣ କହିବି? ଏସବୁ କହୁଛନ୍ତି, ସେ କହୁଛନ୍ତି, କହିବେ ଆଉ କ'ଣ? ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି, ମୁଁ ବୁଝିପାରିଲିନି। ମୁଁ ଘରେ ରହୁନାହିଁ। ମୁଁ ପିଇବି ଯଦି, ମୁଁ ପିଇଲି ବି, ମୁଁ ବାହାରେ ପିଇବି, ମୋ ସାଙ୍ଗସାଥିମାନଙ୍କ ସହିତ ପିଇବି, କ'ଣ କରିବି ଆଉ? ଆସି ଘରେ ଶୋଇବି ନା ବାଡ଼େଇବି? ବାଡ଼େଇବା ପାଇଁ ସମୟ କାହିଁ ମୋ ପାଖରେ?
ଶ୍ରେୟା ମଧ୍ୟ ଏଠି ଆପଣଙ୍କ ସାଙ୍ଗରେ ଡ୍ରିଙ୍କସ୍ କରନ୍ତି, ତାଙ୍କ ପରିବାର ଲୋକ ଡ୍ରିଙ୍କସ୍ କରନ୍ତି, ସେଇଟା କଣ ସତ କଥା?
ହଁ, ସତ କଥା। ସେଇଥିପାଇଁ ତ ଝଗଡ଼ା ବାହାରିଛି। ସେଇଥିପାଇଁ ମା ସହିପାରିଲାନି। ଏଇଟା ସବୁ ଘଟିଲା ବହୁତ ସମୟ ଯାଏଁ। ବାପାଙ୍କ ଗଲା ପରେ ବେଶୀ ହେଲା, ବାପାଙ୍କ ଚାଲିଗଲା ପରେ ବେଶୀ ହେଲା। ମାଆକୁ ବହୁତ ଏକୁଟିଆ ଲାଗିଲା, ତାକୁ ବାଧିଲା।
ମୁଁ ସେତେବେଳେ କହୁଥିଲି, ମୁଁ ଯେଉଁଟା କହିବାକୁ ଯାଉଛି ଯେ ପ୍ରେମ ଏବଂ ବବଲିଗମ୍ ପ୍ରେମ, ବବଲିଗମ୍ ପ୍ରେମକୁ ଆମେ ବବଲିଗମ୍କୁ ଆମେ ଖାଇଲୁ, ତାପରେ ଫିଙ୍ଗି ଦେଇଥାଉ। ଆଉ ଯେଉଁ ସାର୍ କହୁଥିଲେ,
ସ୍ୱାମୀ ସ୍ତ୍ରୀ ଝଗଡ଼ାଟା ସକାଳେ ଝଗଡ଼ା ହୁଏ, ଗୋଟେ ରାତି ପଳେଇଲା ପରେ ଆଉ ଝଗଡ଼ା, ରାତିଟା କଟିଯିବା ପରେ ଝଗଡ଼ା ବନ୍ଦ ହେଇଯାଇଥାଏ।
ସ୍ତ୍ରୀ ପୁରୁଷର କଳି କ'ଣ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ରୁହେ ନା। ଆମ ଯେଉଁ ଲୋକାଲ ଲାଙ୍ଗୁଏଜରେ ଗୋଟେ ଅଛି, ମାଇଜି ମନୁଷ୍ୟର କଲି ଲାଇ ଡୁମା ଦେଲେ ଗଲି। ମାଇକିଣା ସ୍ତ୍ରୀର ଗଣ୍ଡଗୋଳ ହେଉଛି ଯେ ପେଜକୁ ପୁଣି ବୁଡ଼େଇଲେ, ପେଜ ଯେଉଁଟା ଯେଉଁ ଆମ ଗାଁ ଗହଳିରେ ତିଆରି କରିଥାନ୍ତି ମାଣ୍ଡିଆ ପେଜ, ସେ ମାଣ୍ଡିଆ ପେଜକୁ କ'ଣ କଲେ, କ'ଣ କରିଦେଲେ, ଗୁଡ଼େଇ ଦେଲେ ସେଇଟା ସରିଯିବ। ଏକ କଥା। ଦୁଇ କଥା, ମୁଁ ଦେଖୁଥିଲି ଯେ ଝିଅ ଯେଉଁଟା ଯେତିକି କହୁଥିଲେ ବା ଯେଉଁ ମିଡ଼ିଆମାନଙ୍କୁ, ସେ ସାମ୍ବାଦିକମାନଙ୍କୁ କହୁଥିଲେ ଶ୍ରେୟା ମ୍ୟାଡ଼ାମ୍, ଯେ ଏତେ ଭଲ ଭାବରେ ସେମାନଙ୍କୁ ଉପସ୍ଥାପନ କରୁଥିଲେ। ଧର୍ମ ବିଷୟ ଯେତେବେଳେ ତାକୁ ପଚରାଗଲା, ତାଙ୍କ ଶାଶୁ ମାଆଙ୍କ ବିଷୟ, ସେତେବେଳକୁ ତାର ମୁଁ ଟିକେ ରଖିଦେଉଛି ଆପଣମାନଙ୍କ କ୍ଲିଅର୍ ହେବା ପାଇଁ।
ଖୋଲାଖୋଲି ଭାବରେ କହୁଛି ଯେ ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜନ୍ ମ୍ୟାରେଜ୍ କରିଥିଲି, ତ ପ୍ରତି ଶାଶୁଘର ଚାହିଁବେ କି ନାଇଁ, ମୋ ବୋହୂଟା ଗୋଟେ ଆମ ଧର୍ମର ଇଏଟା ନଉ, ମାନେ ଆମ ଜିନିଷଟାକୁ ସେ ନଉ। ଏଇଟା ସବୁ ବହୁତ ସବୁ ଶାଶୁ ସବୁ ଚାହିଁବେ କି ଆମର ଏଇଟାକୁ ନଉ। କିନ୍ତୁ ମୋ ମନରେ ଯାହା ଥିଲା କି ନାଇଁ, ମୁଁ ଟିକେ ସିନ୍ଦୁର ଲଗେଇବି, ମୁଁ ଟିକେ ଟିକଲି ଲଗେଇବି, ମୁଁ ଟିକେ ଇଏ କରିବି, ସେଟା ମୁଁ କରିପାରୁନଥିଲି କେଉଁଠି ନା କେଉଁଠି। ତେଣୁ ସେଟା ମୋ ମନରେ କ୍ଷୁବ୍ଧତା ଆସିଲା କି ମୁଁ ସେଇ କଥା ଇଏ କରୁଥିଲି। କିନ୍ତୁ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର ଏଟା, ତୁ କରିବାକୁ ବାଧ୍ୟ, ମାନେ ଏମିତି କିଛି କହିନାହାନ୍ତି।
ଯେ ପ୍ରତ୍ୟେକ ସେ ଏଠି ମାନେ କ୍ଲିଅର କରିଦେଇଛନ୍ତି ଯେ ଆମକୁ ବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ମୁକ୍ତ କରିଦେଇଛନ୍ତି ଯେ ପ୍ରତ୍ୟେକ ଶାଶୁମାନେ ଚାହାନ୍ତି ନିଜ ବୋହୂ ପିଲା ଆମ ଧର୍ମରେ ଦୀକ୍ଷିତ ହେଉ ଏବଂ ଆମ ଧର୍ମରେ ରହୁ ବୋଲି, କିନ୍ତୁ ମୋତେ ସେ ପ୍ରକାର କୌଣସି ପ୍ରକାର ମୋତେ ନିର୍ଯାତନା ଦେଇନାହାନ୍ତି। ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ଅନେକ ଲୋକମାନେ ଯେ ଜବରଦସ୍ତି ଯାଇକି ଖ୍ରୀଷ୍ଟିଆନ କରୁଛନ୍ତି ଆଉ ଏମିତି କରୁଛନ୍ତି କହୁଛନ୍ତି, କିନ୍ତୁ ସେ ମଧ୍ୟରେ ଆକୁ ମଧ୍ୟ ଜବରଦସ୍ତି ମାନେ ଖ୍ରୀଷ୍ଟିଆନ ହେବା ପାଇଁ କହୁଥିଲେ ବୋଲିକି ତାଙ୍କର ଲୟର ପୂର୍ବବର୍ତ୍ତୀ ଯିଏକି ଆଉ ଜଣେ ଥିଲେ ସେ କହୁଥିଲେ। କିନ୍ତୁ ସେତେବେଳକୁ ସେ ନିଜେ ଯେଉଁ ମିଡ଼ିଆମାନଙ୍କ ସାମ୍ନାରେ ସେ ପ୍ରକାଶ କଲେ ଯେ ମୋତେ କେବେ ବି ମୋତେ ସେ ଜିନିଷ କରିବାକୁ ଦେଇନାହାନ୍ତି। ସେଠୁ ମୁଁ ଦେଖିଲି ଯେ ତାଙ୍କର ବହୁତ ଚିନ୍ତା। ଗୋଟେ ଶାସ୍ତ୍ର ଗୋଟେ ଲେଖା ଅଛି, ପ୍ରେମ ବହୁଳ ପାପକୁ ଆଚ୍ଛାଦନ କରେ। ଯିଏ ଯଦି ଭଲରେ ପ୍ରେମ କରୁଛି ତାହେଲେ ତାକୁ ମାନେ ବହୁଳ ପାପ ଆଚ୍ଛାଦନ କରେ। ଆମେ ଦେଖୁ ସେଟା ପ୍ରଥମ ପିତର 4 ଅଧ୍ୟାୟ 8 ପଦ ଆମେ ଦେଖୁ। ପ୍ରଥମ ପିତର 4 ଅଧ୍ୟାୟ 8 ପଦ, ବିଶେଷ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଅ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରେମ ଗୋଟେ ହେଉଛି କ'ଣ?
ବହୁଳ ପାପକୁ ଆଚ୍ଛାଦନ କରେ। କିନ୍ତୁ
ଦେଖନ୍ତୁ, କେତେ ବଡ଼ ମିଥ୍ୟା ଆଲିଗେସନ୍ ସେମାନେ ମୋ ମାଆଙ୍କ ନାଁରେ ଆଣିଛନ୍ତି ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫ୍ରେ। ମାନେ ମୁଁ ବି ଚାହିଁଥିଲେ ତ ମୁଁ କହିପାରିଥାନ୍ତି, ନାଇଁ ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି ମୁଁ ବି କହିପାରିଥାନ୍ତି, ମୋ ମାଆ ବି ଆସି ଠିଆ ହେଇ କହିପାରିଥାନ୍ତେ। କିଛି ତ ନଥିଲା। ତ ମୁଁ ମୋ ଶାଶୁଙ୍କର ଇଜ୍ଜତ ଜଗିକି ମୁଁ ତ ସେମିତି କିଛି କହିଲି ନାହିଁ। ମୁଁ ସେମିତି କିଛି କହିଲି କି? ଜଣଙ୍କର କଥା ଆଉ ଗୋଟେ ଏଭିଡେନ୍ସ ଭିତରେ ବହୁତ ଫରକ ଅଛି।
ମ୍ୟାଡ଼ାମ, ଟିକେ କ୍ଲିୟର କରିଦିଅନ୍ତୁ।
ଆଜ୍ଞା।
ହ୍ୟୁମାନ ସାଗର ଆପଣଙ୍କୁ ଶାରୀରିକ ନିର୍ଯାତନା ଦଉଥିଲେ ନା ତାଙ୍କ ଶାଶୁ ବି ସେଥିରେ ସମ୍ପୃକ୍ତ?
ନାଇଁ, ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ ଦଉଥିଲେ।
କିନ୍ତୁ ଏଇଠି ଦେଖୁଛୁ ଯେ ସେ ପ୍ରଭୁଙ୍କୁ ଜାଣିନଥିଲେ ବି ସେ ତାଙ୍କ ଶାଶୁକୁ ତଳେ ପକାଇ ନାହାନ୍ତି କିମ୍ବା ତାଙ୍କ ବିରୁଦ୍ଧରେ କିଛି କହିନାହାନ୍ତି, କିମ୍ବା ସେ କହିଛନ୍ତି ଯେ ତାଙ୍କର କେବଳ ସ୍ୱାମୀ କଥା, ସେ ମଦ ପିଅନ୍ତି। କିନ୍ତୁ ତାର ସ୍ୱାମୀ ଏବେ କହୁଛି ସେ ବି ମଦ ପିଏ। ମାନେ ତମେ ବିଶ୍ୱାସୀ, ସେ ବିଶ୍ୱାସୀ। ଶାସ୍ତ୍ର ଅନୁସାରେ ଯେ କରନ୍ତି ମନ ପ୍ରେରିତ ପାଉଲ ଲେଖୁଛନ୍ତି ଯେ ମାନେ ପରମେଶ୍ୱର କହୁନାହାନ୍ତି, ମୁଁ କହୁଛି। ମାନେ ସେ ନିଜେ କହୁଛନ୍ତି ଯେ ପରମେଶ୍ୱର ଏଇ କଥା କହୁନାହାନ୍ତି, ମୁଁ କହୁଛି ଯେ ଆମେ 12 ଏବଂ 13 ପଦ, ପ୍ରଥମ କରନ୍ତି 7 ଅଧ୍ୟାୟ 12 ଏବଂ 13 ପଦ। କିନ୍ତୁ ଅନ୍ୟ ସମସ୍ତଙ୍କୁ ମୁଁ କହେ, ପ୍ରଭୁ କହନ୍ତି ନାହିଁ, ଯଦି କୌଣସି ଭାଇର ଅବିଶ୍ୱାସିନୀ ଭାର୍ଯ୍ୟା ଥାଏ ଆଉ ସେ ତାର ସହିତ ସହବାସ କରିବାକୁ ସମ୍ମତ ହୁଏ, ତାହେଲେ ସେ ତାକୁ ପରିତ୍ୟାଗ ନ କରୁ। ପୁଣି ଯେଉଁ ସ୍ତ୍ରୀର ଅବିଶ୍ୱାସୀ ସ୍ୱାମୀ ଥାଏ ଆଉ ସେ ତାର ସହିତ ସହବାସ କରିବାକୁ ସମ୍ମତ ହୁଏ, ସେ ଆପଣା ସ୍ୱାମୀକି ପରିତ୍ୟାଗ ନ କରୁ, ସ୍ୱାମୀକୁ ପରିତ୍ୟାଗ ନ କରୁ। ହେଲେ ତମେ ମଦ ପିଉଛ, ସେ ମଦ ପିଇଲା, କ'ଣ ହେଲା? ଅର୍ଦ୍ଧା ଅଙ୍ଗିନୀ, ସଙ୍ଗିନୀ, ସାହାଯ୍ୟକାରିଣୀ। ହେଲେ ତମେ ପ୍ରଭୁଙ୍କୁ ଜାଣିକି ପ୍ରଭୁଙ୍କ ଟଙ୍କା, ଏବେ ଯେଉଁ ଓକିଲ ବାବୁ ଯେଉଁଟା କହୁଛନ୍ତି, ମୁଁ ସେଇଟା ଆପଣଙ୍କୁ ମାନେ ଦେଉଛି, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଗୋଟେ ଷ୍ଟେଜ୍ ଶୋ, ସେ ଷ୍ଟେଜ୍ ଶୋ କରନ୍ତୁ କିମ୍ବା ମନେକର ଗୋଟେ ଦିନରେ ସେ ଗୋଟେ ମାନେ ମିନିମମ୍ ଲକ୍ଷେ ଟଙ୍କା ନେଉଛନ୍ତି ବୋଲି ମୋର ଯାହା ମୋ ପାଖରେ ଇନଫର୍ମେସନ୍ ଅଛି। ମୁଁ ତ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ନୁହଁ ଯେ ମୋତେ ମୁଁ ଜାଣିବି କେତେ ଟଙ୍କା ସେ ନେଉଛନ୍ତି ବୋଲି। କିନ୍ତୁ ଓଡ଼ିଶାରେ ମଧ୍ୟ ଗୋଟେ ଗୋଟେ ରାତି ପାଇଁ, ଗୋଟେ ଗୋଟେ ଷ୍ଟେଜ୍ ଶୋ ପାଇଁ ଲକ୍ଷେ ଟଙ୍କା ନେଉଛନ୍ତି। କିଛି ଛୋଟ ଛୋଟ ଆମାଉଣ୍ଟ ନୁହେଁ। ମାନେ ଆମେ ଭାବି ବି ପାରୁନୁ, ମୁଁ ବି ଭାବି ପାରୁନି ଆକ୍ଚୁଆଲି ଏତେ ଏତେ ପଇସା ମଧ୍ୟ ସେମାନେ ଲୋକମାନେ ତାଙ୍କୁ ଦେଉଛନ୍ତି ବୋଲି। ନିଶ୍ଚିତ ଭାବରେ ସତ୍ୟତା ରହିଛି। ସେ ପଇସା କୁଆଡ଼େ ଗଲା ତାହେଲେ? ଯେଉଁ ପଇସାଟା ସେ ଇନକମ୍ କରୁଥିଲେ, ସେ ପଇସା ଗଲା କୁଆଡ଼େ?
ତମେ ପ୍ରଭୁଙ୍କୁ ଜାଣିକି ପ୍ରଭୁଙ୍କ ଟଙ୍କା, ଏବେ ଯେଉଁ ଓକିଲ ବାବୁ ଯେଉଁଟା ଯେ ଈଶ୍ୱରଙ୍କ ଟଙ୍କା ଲକ୍ଷେ ଟଙ୍କା, ମାନେ ତମେ ଗୋଟେ ପ୍ରୋଗ୍ରାମ କଲେ ଲକ୍ଷେ ଟଙ୍କା ନେଉଛ। ହାୟ ହେଲେ କଥାରେ ଅଛି, ପାପି କା ମାଲ ଗଧା ଖାଏଗା। ଏବେ କ'ଣ ହେଲା? ଈଶ୍ୱରଙ୍କ ଟଙ୍କା। ସେଥିପାଇଁ ମୁଁ ଭାବୁଥିଲି ହ୍ୟୁମାନ ସାଗର କାହିଁକି, ସେ ତ ବ୍ରାହ୍ମଣ ଝିଅକୁ ବାହା ହେଲେ, ସେ କାହିଁକି ଯେଉଁ ଜଗନ୍ନାଥ ଭଜନ ଗାଉନାହାନ୍ତି? ସେତେବେଳକୁ ମୁଁ ଏବେ ପୁରା ମୁଁ କ୍ଲିଅର ହେଲି ଯେ ତୁମର ଭଜନ ନ ଗାଇବାର କାରଣ ହେଲା ଯେ ସେଠି ଟଙ୍କା କମ୍ ଦେଉଥିଲେ, ଟଙ୍କା ତୁମେ କମ୍ ପାଉଥିଲ, ସେଥିପାଇଁ ଗାଉନଥିଲ। ଯାହାକି ମୁଁ ସମୀକ୍ଷା କଲି ଯେ ଯେଉଁ ଜଗନ୍ନାଥ ଭଜନ ଗାଇବା ପାଇଁ ତୁମକୁ ପଇସା କମ୍ ଦେଉଥିଲେ, ସେଥିପାଇଁ ତୁମେ ଗାଉନଥିଲ। କିନ୍ତୁ ଯୀଶୁଙ୍କର ଗୀତ ଯେଉଁଟାକି ପବିତ୍ର, ତୁମେ ଆଜି ପର୍ଯ୍ୟନ୍ତ ଯେତିକି ଗୀତ ଗାଇଛ, ତୁମେ ଯେତିକି ଗାଇଛ, କିନ୍ତୁ ସେଇଟା କୌଣସି ପ୍ରକାର ଜଣକୁ ପବିତ୍ର ଆତ୍ମା ସେ ଗୀତ ଗାଇବା ଦ୍ୱାରା ପାଇବେ ନାହିଁ। ଯେହେତୁ ମଦ ପିଇକି ଗାଉଥିଲ, ତୁମେ ଥାର୍ଡ଼ କ୍ଲାସ୍ ପ୍ରଭୁ ବୋଲି ଭାବୁଥିଲ, ଯିଏକି ମର୍ତ୍ତ ମଣ୍ଡଳୀ ଦେହ ଧରି ଦେବତା ହେଲେ ମୋର କିଏ ଉଠୁ ନାହିଁ, କିଏ ମରିକି ଉଠିଛନ୍ତି, ସାରା ପୃଥିବୀ ଲୋକ ସମ୍ମାନ ଦିଅନ୍ତି, ତାହାଙ୍କର ଗୀତ ଯାକ ଗାଇବା ପାଇଁ ଏତେ ତୁମର ସାହସ ଯେ ମଦ ପିଇକି ଗାଉଛ। ଆରେ ତୁମର ପ୍ରାପ୍ୟ ଯଦି ଉଣା କରାହେଇଥାନ୍ତା, ଲକ୍ଷେ ଟଙ୍କାର କମ୍ ଦିଆ ହେଇଥାନ୍ତା, ତ ନାଇଁ ମୁଁ ପ୍ରାପ୍ୟ ତ କମ୍ ଦେଉଛନ୍ତି, ମୋତେ ବହୁତ ରିକ୍ୱେଷ୍ଟ କରୁଛନ୍ତି କି କ'ଣ ବୋଲି, ହେଲେ ତାଙ୍କ ସେଥିପାଇଁ ଟଙ୍କା ପାଇଁ ତୁମେ ଯାଇ ଗାଉଥିଲେ। ସେଥିପାଇଁ ଅନ୍ୟାୟ ଧନ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ତ ଅନ୍ୟାୟ କରିକି ଅର୍ଜନ କରିଥିଲ, ଏବେ ପଦାରେ ପଡ଼ିବ। ହଁ, ମଣିଷ ବଞ୍ଚିକି ଲାଭ କ'ଣ? ଏବେ ସବୁ କଥା ତୁମର ପଦାରେ ପଡ଼ିଲା। ଧନ୍ୟବାଦ, ତୁମ ମିସେସ୍କୁ ମୁଁ ଧନ୍ୟବାଦ ଦିଏ ଯେ ସେ ପ୍ରଭୁଙ୍କୁ ଜାଣିନାହାନ୍ତି, କିନ୍ତୁ ପ୍ରଭୁଙ୍କ ଲୋକ ଭଳିଆ ସେ କଥାବାର୍ତ୍ତା କରୁଛନ୍ତି। ମୁଁ ସେଥିରେ ମୋତେ ବହୁତ ଭଲ ଲାଗିଲା, କାହିଁକି ତାଙ୍କର କହିବା, ତାଙ୍କର ଶିକ୍ଷା ସବୁ ମୋତେ ବହୁତ ଭଲ ଲାଗିଲା। ଆଉ ଆଜି ଯେଉଁମାନେ ମୋର ଏଇ ଭିଡ଼ିଓଟି ଦେଖିଛନ୍ତି, ସେମାନେ ଆଉ ମୋ କମେଣ୍ଟ ବକ୍ସରେ ଲେଖିବେ ଯେ ଆପଣମାନଙ୍କୁ କେମିତି ଲାଗିଲା ଓ ଆଉ ସେଇଟା ମୋତେ ଲେଖି ଜଣାଇବେ। ଏ ଅଳ୍ପ ଶିକ୍ଷା ଉପରେ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।